କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଚନ୍ଦନ ଯାତ୍ରା ଅବସରରେ ଚନ୍ଦନ ଚତୁର୍ଥୀ ଭଳି ତିଥିରେ, ଆଜି ଚନ୍ଦନ ଚତୁର୍ଥୀ ନା, ଚନ୍ଦନ ଅକ୍ଷୟ ତୃତୀୟା ଅଧିବାସ ଆରମ୍ଭ ହୋଇଗଲା, ଅଧିବାସ ଦ୍ୱିତୀୟା। ତେଣୁ ଏ ଚନ୍ଦନ ଚତୁର୍ଥୀ ଭଳି ଦିବସରେ ପୁଣି ପୁରସ୍ତମ ଚନ୍ଦନ ବହୁଛି, ଶୀତଳ ପବନ, ଭଲ ପବନଟି ମଧ୍ୟ ଅଛି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ନାଁ କହିଲ?
ମୋ ନାଁ ହେଉଛି ପ୍ରଜ୍ଞାରାଣୀ ଦାସ। ମୁଁ ଆସିଛି ଢେଙ୍କାନାଳ ପବିତ୍ର ମହିମାଗାଦି ପୀଠ ଜୋରନ୍ଦାରୁ।
ଆରେ ମା, ଖା ପିଅ କିଛି କରୁଛୁ ନା ନାଇଁ? ଆଉ କଣ ଏଡ଼ିକି ଟିକେ ପତଳି ହେଇକି ହେଇଛୁ, ଟିକେ ସ୍ୱାସ୍ଥ୍ୟ ବଢା। ଆଉ ବଡ ପାଟିରେ କହ, କଣ ନାଁ କହ ଆଉ ଥରେ।
ମୋ ନାଁ ହେଉଛି ପ୍ରଜ୍ଞାରାଣୀ ଦାସ। ମୁଁ ଆସିଛି ଆମର ପବିତ୍ର ମହିମାଗାଦି ପୀଠ ଜୋରନ୍ଦାରୁ ଆସିଅଛି।
ଜୋରନ୍ଦା ମେଳା, ମହିମା ଗାଦି ପୀଠ ନାଇଁ କି? ହଉ ମା, କଣ ଅନୁଭୂତି ଅଛି କୁହ ଟିକେ।
ପ୍ରଥମେ କହୁଛି, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ।
ଏ ମା, ଆକୁ ଜୋରନ୍ଦା ନେଇଗଲେ ମୁଁ ଏଠି କଣ କରିବି? ଏଠି ରୁନ୍ଧା ହେଇଯିବି। ହେଲା, ହଉ କହ।
ପ୍ରଥମେ କହୁଛି, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅସୁର ସରଳ କବଲନାଥଙ୍କ ପ୍ରଥମେ ପ୍ରଣାମ ଦଉଛି। ମୋର ହେଉଛି ପ୍ରଥମ କଥା ଅନୁଭୂତି ହେଉଛି, ମୁଁ ଦୀର୍ଘ ଯେତେବେଳେ 5 କ୍ଲାସ୍ରେ ପଢ଼ୁଥିଲି, ସେତେବେଳଠୁ ମୋର ଇଚ୍ଛା କେମିତି ଆସିବି, ଜଗାଙ୍କ ସହିତ ଟିକେ ଦେଖାହବ। ମୁଁ ଏମିତିକି ମୁଁ ବହୁତ ଜାଗା ଯାଇଛି, ଦିଲ୍ଲୀ ଯାଇଛି, ସିଆଡ଼େ ଯାଇଛି, କିନ୍ତୁ ମୁଁ ପୁରୀର ଧାମ ଯେଉଁଠି ଜଗନ୍ନାଥ, ଯେଉଁଠି ନାଁ ଡାକ ଶୁଭିଲେ ଶୁଭୁଛି, ଯେଉଁଠି ଆମର ଜଗନ୍ନାଥଙ୍କ ନାଁ ସକାଳର ଆମର ଆରମ୍ଭ ହେଉଛି, କିନ୍ତୁ ମୁଁ ସେଇ ଜାଗାକୁ ଆସିପାରୁନଥିଲି। ସବୁଠୁ ସେଇଟା ମନରେ ବହୁତ କଷ୍ଟ ହୁଏ। ମୁଁ ଗୋଟେ ହେଉଛି ଓଡ଼ିଶୀ ଡ୍ୟାନ୍ସ ବି କରୁଛି। ମୋର +3 ସେଇଟା ଥାର୍ଡ଼ ଇୟର୍ ଇଂଲିଶ ଅନର୍ସ ନେଇକି। ତ ସବୁବେଳେ ଜଗାକୁ ଗାଳି କରେ। ମୋର ଗୋଟେ ମୂର୍ତ୍ତି ଅଛି ଯେଉଁଠିକି ମୁଁ ଯେଉଁ ଜାଗାକୁ ଯାଏ ଡ୍ୟାନ୍ସ କରିବା ପାଇଁ, ପ୍ରଥମେ ଜଗାକୁ ଧରିକି ଯାଏ। ସେଇଠି ବହୁତ ଗାଳି କରେ କି ଜଗା, ତୁ ସମସ୍ତଙ୍କୁ ଡୋରି ଲଗାଉଛୁ, ମୋର ଏମିତି କ'ଣ ଅଭାବ ରହିଗଲା? ତତେ ସବୁବେଳେ ମୁଁ ଏତେ ସ୍ମରଣ କରୁଛି, ଯେଉଁ ଜାଗାକୁ ଯାଉଛି ତତେ ନ ଧରିକି ଗଲେ ସେ ଷ୍ଟେଜକୁ ଯାଉନି, କିନ୍ତୁ ମୋର ଏମିତି କ'ଣ ଅଭାବ ରହିଯାଇଛି ଯେ ତୁ ଆଜି ପର୍ଯ୍ୟନ୍ତ ମୋତେ ଟିକେ ଦେଖା କଲୁନି? ଦୀର୍ଘ 20 ବର୍ଷ ହେଇଗଲା ମୋତେ ଏଇଟାକୁ, କିନ୍ତୁ ମୁଁ ଦେଖା କରିପାରିନଥିଲି। କିନ୍ତୁ ଏମିତି ଗୋଟେ ଆଜି ମନର ଗୋଟେ ଅନୁଭୂତି ଏଇ ଆସିଛି ଯେ ମୋତେ ଜଗା ଟାଣି ଆଣିଛି। କାଲି ଯେଉଁ ଆମର ଅକ୍ଷୟ ତୃତୀୟା ଥିଲା, ଓଡ଼ିଶୀ ବେଶରେ ସିଏ ମୋତେ ଟାଣି ଆଣିଛି। ମୁଁ ଏତେ ନିଜକୁ ଗର୍ବିତ କରୁଛି ଯେ ଜଗା ମୋ ପାଇଁ କିଛି ଗୋଟେ ରଖିଥିଲା। ମୋତେ ସେମିତି ସେ ଡାକିବାକୁ ଚାହୁଁନଥିଲା, ଏମିତି ଜାଗାକୁ ଡାକିଥିଲା। ମୋ କଳାକୁ ମୁଁ ନିଜେ ନେଇ ତାଙ୍କ ପାଖକୁ ଆସିଲି, ବହୁତ ଭଲ ଲାଗିଲା। କାଲି ଆସିଲୁ, ପରିକ୍ରମା କଲୁ, ପ୍ରଥମ ଚାରିପଟ ପରିକ୍ରମା କଲୁ, ତାପରେ ଭିତରକୁ ଗଲୁ, ଓଡ଼ିଶୀ ବେଶରେ ଠାକୁରଙ୍କୁ ପ୍ରଣାମ କଲୁ, ଜଗାର ଛଡ଼ା ତୁଳସୀ ଆଣିଲୁ, ବହୁତ ଭଲ ଲାଗିଲା। ସେଇଟା ହେଉଛି ମୋ ସବୁଠୁ ବଡ଼ ଫିଲିଙ୍ଗସ୍। ଆଉ ଗୋଟେ
ଓଡ଼ିଶୀ ନୃତ୍ୟର ତାଳେ ତାଳେ ଚନ୍ଦନ ପୋଖରୀ ପର୍ଯ୍ୟନ୍ତ, ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ଯାଇଥିଲ କାଲି?
ଆଜ୍ଞା, ଯାଇଥିଲୁ ଆଜ୍ଞା। ବହୁତ ଭଲ ଲାଗିଲା। ମାନେ ମୁଁ ଏମିତି ନିଜର ଯେଉଁ ଆମର ଫିଲିଙ୍ଗସ୍ ଅଛି, ଏମିତି କେଉଁ ଜାଗାରେ ନାହିଁ। ଦୁନିଆର ଯେଉଁ ଜାଗାକୁ ଯାଅ, କିନ୍ତୁ ଏଇ ଜାଗାର ପାଦ ପଡ଼ିଲେ ଏଇ ପାଦର ଯେଉଁ ଅଛି ଯେଉଁ ଫିଲିଙ୍ଗସଟା କେଉଁ ଜାଗାରେ ବି ଆପଣମାନେ ପାଇପାରିବେନି।
ଏ ଜାଗାରେ ପାଦ ପଡ଼ିଲେ ଯେଉଁ ଫିଲିଙ୍ଗସ୍ ଆସେ ଅନ୍ୟ କୌଣସି ଜାଗାରେ ମିଳେନି। ଠିକ କଥା। ହଁ, କ'ଣ ଗୋଟେ ଅନୁଭୂତି କହିବ ବୋଲି କହୁଥିଲ, କୁହ।
ମୋର ସବୁଠୁ ଗୋଟେ ଅନୁଭୂତି ହେଉଛି କି ମୋତେ ତ ଜଗା ସବୁବେଳେ ସାହାଯ୍ୟ କରୁଛି। ମାନେ ଯେତେବେଳେ ମୋର ପାସ୍ ଆଉଟ୍ ହେଲି, 10thର ଯେତେବେଳେ ପାସ୍ ଆଉଟ୍ ହେଲି, ନିଜ ନିଜ ଇଏରେ ମୋର +3 ଫାଇନାଲ୍ ଇୟର୍ ହେବ, ଏମିତି ଗୋଟେ ଜାଗା ଅଛି, ମାନେ ମୋର କିଛି ଗୋଟେ ଅଛି ପ୍ରୋବ୍ଲେମ୍, ଆମର ଘର ପ୍ରୋବ୍ଲେମ୍ ଯୋଗୁଁ ଅଛି କି ମୁଁ ମୋର ଆଗକୁ ଅଛି ଫର୍ମ ଫିଲ୍ଅପ୍ କିଛି ଅଛି, ମୋତେ ଯେଉଁ ଜାଗାରେ ହେଲେ ବି ସେ ମୋତେ ଆରେଞ୍ଜ କରିଦେଉଛି। ଆଉ ଗୋଟିଏ କଥା, ମୁଁ ଆସିଥିଲି ମାର୍ଚ୍ଚ 19-20ରେ, ଆମର ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ପ୍ରତିଭା ସଙ୍ଗମ ପ୍ରୋଗ୍ରାମ୍, ଯେଉଁଥିରେ କି ମୋର ଡ୍ୟାନ୍ସ କରିବାର ଥିଲା। ମୁଁ ସେଠି ମାନେ ଦୀର୍ଘ 3-4 ବର୍ଷ ହେଲାଣି ମୁଁ ଓଡ଼ିଶୀ ଡ୍ୟାନ୍ସ କଲି, ଜଗାକୁ ନ ନେଇକି ନଯାଏ, କିନ୍ତୁ ଇଚ୍ଛା ଥିଲା କ'ଣ ଗୋଟେ ସମ୍ବଲପୁରୀ ଡ୍ୟାନ୍ସ କରିବି। କିନ୍ତୁ ସେଠି ଲାଷ୍ଟ ମୁମେଣ୍ଟରେ ଥିଲା, ଜମାରୁ ଥିଲା କେତେ ଅଧଘଣ୍ଟା ଥିଲା ଷ୍ଟେଜ୍ ପରଫର୍ମାନ୍ସ କରିବା ପାଇଁ, ଆମକୁ ଲାଷ୍ଟ ମୁମେଣ୍ଟରେ କହିଲେ କି ନାହିଁ, ତମେ ଯଦି ଯେଉଁ ସମ୍ବଲପୁରୀ ଡ୍ୟାନ୍ସ କରିବ ତାହେଲେ ତମକୁ ଆଲାଉ ହେଇପାରିବନି। ମୋ ପାଖରେ ସେତେବେଳେ ଏମିତି ଭଗବାନ ବିଚିତ୍ର ଇଏ କଲେ, ମାନେ ଯେଉଁ ମୁଁ ଭୁବନେଶ୍ୱରର କେଉଁ ଜାଗାରେ କଷ୍ଟ୍ୟୁମ୍ ମିଳୁଛି ଜାଣିନି, କିଛି ଧରିକି ଆସିନଥିଲି। ଭଗବାନ ଏମିତି କଲେ।
15 ମିନିଟ୍ରେ ମୁଁ କଷ୍ଟ୍ୟୁମ୍ ଗଲି ଆଣିଲି। ତା ସହିତ ବର୍ଷା ମାଡ଼ ହେଉଥାଏ, ବର୍ଷାରେ ଓଦା ହେଇ ଗଲି, କଷ୍ଟ୍ୟୁମ୍ ଆଣିଲି। 5 ମିନିଟ୍ରେ ମୁଁ ବ୍ୟସ୍ତ ହେଇ ପୁଣି ଜଗନ୍ନାଥ ମୂର୍ତ୍ତି ବି ମୋ ସହିତ ଆଣିନଥିଲି, କାହିଁକିନା ସମ୍ବଲପୁରୀ ଡ୍ୟାନ୍ସ କରୁଥିଲି। ମୋତେ ଜଗା ନିଜେ ହିଁ ନିଜେ କୋଉ ପଟୁ ଆସିକି ଜଗନ୍ନାଥ ମୂର୍ତ୍ତି ବି ଦେଇଦେଲେ ଆଉ ମୁଁ ଡ୍ୟାନ୍ସ କଲି। ସେଇଠି ମୁଁ ଜାଣିଗଲି ଯେ ପ୍ରଭୁ ମୋତେ ଏଇ କଳରେ ହିଁ ଜନ୍ମ ଦେଇଛନ୍ତି କି ମୁଁ ତାଙ୍କୁ ହିଁ ସ୍ମରଣ କରିକି ଆଗକୁ ଯିବି ବୋଲି। ସେଇଟା ହେଉଛି ସବୁଠୁ ବଡ଼ ମୋର ଇଏର ଆଉ
ସବୁଠୁ ଗୋଟିଏ ବଡ଼ ଅନୁଭୂତି। ଯାହା ହଉ, 15 ମିନିଟ୍ ଭିତରେ ପ୍ରିପାରେସନ୍, ପୁଣି ଯୋଉ ଜାଗାରେ କୋଉ ଜାଗାରେ କ'ଣ ମିଳିବ ଜାଣିନି, ମହାପ୍ରଭୁଙ୍କ ଇଚ୍ଛା। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ମୁଁ ଏତିକି କହୁଛି, ମୁଁ ମାନେ ଯେତେବେଳେ କ୍ଲାସ୍ 5ରୁ ଅଛି ଏପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦେଖିନଥିଲି। ଏଇଟା ହେଉଛି ଗୋଟିଏ ଚ୍ୟାନେଲ ଯିଏ ଜୟ ଜଗନ୍ନାଥ ଚ୍ୟାନେଲ। ମାନେ ଆମ ଘରେ ସକାଳ 3ଟାରୁ ମଙ୍ଗଳ ଆଳତୀ ଯେତେବେଳେ ଆମର ଆରମ୍ଭ ହେଉଛି, ଯେତେବେଳଠୁ ଷ୍ଟାର୍ଟ ହେଉଛି, ପୁରା ସନ୍ଧ୍ୟା ରାତିରେ ଆମେ ତାଙ୍କୁ ଦର୍ଶନ କରିକି ଶଯ୍ୟା ମାନେ ଯାଉଛୁ। ସେତେବେଳେ ମୁଁ ଏତିକି କହୁଛି କି ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଯେଉଁ ଲୋକଙ୍କର ଇଚ୍ଛା ମାନେ ଯେଉଁ ଅଛି, ଯେଉଁମାନେ ଆସିପାରୁନାହାନ୍ତି, କିଛି ଇଏ କରୁନାହାନ୍ତି, ସେ ଜୟ ଜଗନ୍ନାଥ ଦେଖନ୍ତୁ ଆଉ ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସବୁ କ୍ଷେତ୍ରରେ, ସବୁ ଇଏରେ ସେ ନିହାତି ଆପଣମାନଙ୍କୁ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ, ମାନେ ସକାଳ ଯେତେବେଳେ ଆରମ୍ଭ ହୁଏ, ମଙ୍ଗଳ ଆରତୀ ଆରମ୍ଭ ହୁଏ, ଆମର ଜଗନ୍ନାଥ ଚ୍ୟାନେଲ ଚାଲିଥାଏ, ବନ୍ଦ ମାନେ ହୁଏନି କିଛି। ମାନେ ଜଗନ୍ନାଥ ଟିଭି ଯେତେବେଳେ ଆମେ ମାନେ ଶୋଇବାକୁ ବି ଯାଉ, ଯଦି ଜଗନ୍ନାଥ ଟିଭିକୁ ଦର୍ଶନ କରି ମୁଣ୍ଡିଆଟେ ନ ମାରୁ ଆମେ ନ ଯାଉ, ଏତିକି। ଆଉ ସବୁବେଳେ ତ ଆମେ ଯେହେତୁ ଷ୍ଟୁଡେଣ୍ଟ ଅଛି, ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ମୋର ଏଇ କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଆଉ ଏତିକି, ମୋତେ ସବୁବେଳେ ଭଗବାନ ସାହାଯ୍ୟ କରନ୍ତି, ଆଗକୁ ବି ସାହାଯ୍ୟ କରିବେ। ଆଉ ଅଗଣିତ ଯେଉଁ ଜଗନ୍ନାଥ ପ୍ରେମୀ ସମସ୍ତେ ଏମିତି ଜଗନ୍ନାଥଙ୍କୁ ଭରସା କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବିପଦରୁ ଉଦ୍ଧାର କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଆମ ପାଖରେ ଅଛନ୍ତି ବୟସ୍କ ବ୍ୟକ୍ତି ବିଶେଷ, ନାଇଁ, ଟିକେ ଆମର ସିନିୟର ସିଟିଜେନ୍, ତାଙ୍କୁ ଟିକେ ଆମେ ପ୍ରାଧାନ୍ୟ ଦେବା। ବୟସ୍କ ଲୋକ, ଆସନ୍ତୁ, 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 ଆସନ୍ତୁ। ଦେଖି ଟିକେ ବୁଲି ଯାଆନ୍ତୁ। ହଁ ଆଜ୍ଞା, ନାଁ କହିବେ?
ମୋ ନାଁ ଗୋଲକ ବିହାରୀ ବାରିକ, ଘର ଇରମ, ଭଦ୍ରକ ଜିଲ୍ଲା।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଜଗଦାନନ୍ଦ କନ୍ଦାୟ ପ୍ରଣତାପି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ନମସ୍ତୁତେ। ତ୍ରାହି ବିଷ୍ଣୁ ଜଗନ୍ନାଥ।
ସାର୍, ଆପଣ କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ତ୍ରାହି ମାଂ ଗରୁଡ଼ଧ୍ୱଜ। ହେ ପ୍ରଭୁ, ମୁଁ ଯେତେବେଳେ ପ୍ରଥମେ ଦେଖିଲି ଜଗନ୍ନାଥ ଚ୍ୟାନେଲରେ ମୋ ଭଜ ହରି ନନା ଜ୍ଞାନ ବାଣ୍ଟୁଛନ୍ତି, ସେ କହୁଛନ୍ତି ପ୍ରଭୁ ଜଗନ୍ନାଥ ଲୀଳା କରନ୍ତି ପୁରୀ ମନ୍ଦିରରେ, ସେଇଦିନ ମୁଁ ଅନୁଭବ କଲି। 82 ମସିହାର କଥା, 74 ମସିହାର କଥା, 97 ମସିହାର କଥା, ଆଉ ଗତ ବର୍ଷର କଥା, ଚାରିଟା କଥା କହିବି। ଭଜହରି ନନା, ଗୋଟିଏ ବଡ଼ କଥା କହିବି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋର ଇଚ୍ଛା ନଥିଲା ଯେ କୌଣସି ଗୋଟେ ଚାକିରି କରି, ମାଷ୍ଟର ଚାକିରି ବ୍ୟତୀତ। କିନ୍ତୁ ଘରର ବହୁତ ପରିସ୍ଥିତି ମୋର ବିରୁଦ୍ଧରେ ଗଲା। ମୁଁ ଘର ଛାଡ଼ିକି ମରିବାକୁ ପଳେଇ ଯାଉଥିଲି, ବଞ୍ଚିଲି। ଯାହା ହଉ ପଢ଼ାପଢ଼ି କଲି, ଆଜି ଯାଏ ବଞ୍ଚିଛି। ମୋତେ 75 ବର୍ଷ ହେଇଗଲାଣି। ସେ ଦୁଃଖ ପ୍ରଭୁ ରକ୍ଷା କଲେ। ଗୋଟେ ପିମ୍ପୁଡ଼ି ଧାନଟେ ବୋହିକି ନେଉଛି, ମୁଁ କହିଲି ସେ ବଞ୍ଚିବ, ମୁଁ କାହିଁକି ମରିଯିବି? ମୁଁ ତ ନିଜ ପାଇଁ ଜନ୍ମ ହେଇନି, ପ୍ରଭୁ ମୋତେ ଜନ୍ମ ଦେଇଛନ୍ତି, ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ। ତାପରେ 74 ମସିହାରେ ମୁଁ ଗୋଟେ ସର୍ଭିସ୍ ପାଇଲି। ଜଣେ ମୋ ହାତରେ ଗୀତା ଧରେଇ ଦେଲେ, କହିଲେ ଚାକିରି କରିବା ପାଇଁ କାନ୍ଦୁଛ କାହିଁକି? ତମେ ତ ଏତେ ପିଲାଙ୍କୁ ଟ୍ୟୁସନ୍ କରିକି ପାଠ ପଢ଼େଇକି ମଣିଷ କରୁଛ, କାନ୍ଦୁଛ, ମୁଁ ଆଜି ତମକୁ ଚାକିରି ଦେବି। ମୋ ହାତରେ ଗୀତା ଧରେଇ ଦେଲେ, କହିଲେ ସବୁଦିନ ଅଭ୍ୟାସ କରିବ। ମୁଁ ତାଙ୍କ ଘରକୁ ରାତି 7ଟାରେ ଗଲି, ସେ ମୋ ପାଇଁ 9ଟା ଯାଏଁ ଗୀତା ପଢ଼ିଲେ। 3 ମାସ ଭିତରେ ମୁଁ ତ 12-13ଟା ଇଣ୍ଟରଭ୍ୟୁ ଦେଲି ଏବଂ ସେ ହେଲେ ବି ଚାକିରି ପାଇଲି। ଚାର୍ଜ ମାଇନିଂ ହିସାବରେ ରହିଲି। ଆଜ୍ଞା, 82 ମସିହାରେ ମୋ ବାପା କହିଲେ ବାହାରେ ମୁଁ ଟିକେ ପୁରୀ ଯାଇଥାନ୍ତି, କିନ୍ତୁ ମୁଁ ବାପାଙ୍କ କଥା କେବେ ଏଡ଼ାଏନି। ମୋ ପାଖରେ 200-300 ଟଙ୍କା ଥାଏ। କହିଲେ, ମୁଁ ହଉ ବାପା, ମୁଁ ତ ଫେରିଯିବି ଚାକିରିକି, କହୁଛ ହଉ ଯିବା ଚାଲ। କହିଲେ ମୁଁ ଏକା ଯିବି ନା କ'ଣ? ପରିବାର ସମସ୍ତଙ୍କୁ ଘିନିକି ଆସିଲେ। ଆମର ଜେଜେମା ଥାନ୍ତି, ମଝିଆ ମା। ଆସିଲୁ, ଏଠି ଅଭଡ଼ା ଖାଇଲା ବେଳେ ବାପା କୁଡ଼ୁଆକୁ ଭାଙ୍ଗିକି ତାଙ୍କୁ ଦେଇଦେଲେ ଫାଳେ। କହିଲେ, ମୋତେ ଛେଲୁଆର ଖାଇବାକୁ ଦେବାକୁ ଆଣିଥିଲୁ କିରେ? ବାପା ବହୁତ କାନ୍ଦିଲେ, କହିଲେ, ମା କ'ଣ କହିଲୁ? ତାକୁ କଦଳୀ ପତ୍ର ଖାଇବାକୁ ଦେଲେ। 15 ମିନିଟ୍ ଯାଇନି, ମାଲ ମାଲ କହିକି ପେଟ କାଟିଲା, ପେଟ କାଟିଲା, 20-25ଟା ଝାଡ଼ା ହେଇଗଲା। ମୁଁ କହିଲି, ବୁଢ଼ୀ ମରିଯିବ ଆଜି, ମୋତେ ହିଁ ବିପଦ, ପ୍ରଭୁ ରକ୍ଷା କର। 2:30 ବେଳେ ଆମେ ଗଲୁ କୋଇଲି ବୈକୁଣ୍ଠ। ସେ ଶାଳ ଗଛ ମୂଳରେ ବୁଢ଼ୀ ବସି ପଡ଼ିଲା। ସେଇଠି ବି ସେ ଝାଡ଼ା କରିଦେଲା, ଆନ୍ତ ପଡ଼ିଗଲା। ମୁଁ କହିଲି, ମା କ'ଣ କଲୁ ତୁ? ଚାଲ ଯିବା, ପଳେଇ ଚାଲ। ସେଠୁ ମୁଁ କାନ୍ଦିଲି। ଜଣେ ସେ ବଗିଚା ପାଳକ ଥିଲେ, ସେ ମୋ ହାତ ଧରିକି ଟାଣିଲେ, କହିଲେ, ଚାଲ ଟ୍ରଷ୍ଟ ପାଖକୁ ଚାଲ। ମୁଁ ବହୁତ କାନ୍ଦିଲି। ମୁଁ କହିଲି, ପଇସା ତ ନାହିଁ ପ୍ରଭୁ, ମୋତେ ଏମିତିଆ ବିପଦରେ କାହିଁକି ପକେଇଲେ? ଠାକୁରଙ୍କର ଯୋଉଠି ପାତାଳି ହୁଏ, ସେଇଠୁ ଜଣେ ବ୍ରାହ୍ମଣ ବାହାରିଲେ, କହିଲେ, ଦେଖୁଛୁ ନା ରେ, ସେ କେତେ କାନ୍ଦୁଛି, ତୁ ତାକୁ 10 ଟଙ୍କା ନେଇଯା, ତା ପାଖରେ ପଇସା ନାହିଁ, ତୁ ନେଇଯା, 10 ଟଙ୍କା ନେଇକି ଚୂନ ପକେଇଦେ। ତାପରେ ମୁଁ ଦେଖିଲି, ସେ ମୋତେ 10 ଟଙ୍କା ମାଗିଲା। ତାପରେ ଦେଖୁ ସେ ଲୋକ ବି ନାହିଁ କେହି। ଚାରିଆଡ଼େ ଅନେଇଲି, କେଣେ ଜଣେ କେହି ଦେଖାଯାଉନାହାନ୍ତି। ମାନେ ହୋ ପ୍ରଭୁ ରକ୍ଷା କରିଦେଲେ। ଭଜହରି ନନା କହିଲେ, ଏଇଠି କହିଲେ, ପ୍ରଭୁ ମଣିଷ ରୂପରେ ଲୀଳା କରନ୍ତି, କେତେ ଉଦ୍ଧାର କରନ୍ତି, କେତେ କାହାକୁ ରୂପରେ ଦର୍ଶନ ଦିଅନ୍ତି। ମୋର ଚେତନା ଆସିଲା, ଆରେ ସେଦିନ ସେ ଲୋକ କେହି ବାହାରିଲା, ମୋ ସାମ୍ନାରେ ଗଲା। ସେଦିନ ପ୍ରଭୁ ମୋତେ ରକ୍ଷା କଲେ।
ଏମିତି ଅନେକ ମାର୍ଗରେ ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି। ଆପଣ ହେଉଛନ୍ତି ଅନୁଭବୀ ଲୋକ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଅର୍ଜୁନକୁ ବୁଝେଇ ବୁଝେଇ ଥକି ଗଲା ପରେ ପ୍ରଭୁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତ ଚିନ୍ତା କରିବାର ନାହିଁ। ମୁଁ ଗତ ଥର ଆସିଥିଲି ଏଇ ସ୍ନାନ ପୂର୍ଣ୍ଣିମାକୁ, ମୋର ସାନ ଭିଣେଇକି ପୁରା ପାରାଲିସିସ୍ ହେଇଗଲା। ତାର ପୁଅମାନେ ତା ପାଖରେ କେହି ରହନ୍ତିନି। ମୋ ନାନୀର 80 ବର୍ଷ, ସେ ବହୁତ ସେବା କଲା, କାନ୍ଦିଲା। ମୁଁ କହିଲି, ମୁଁ ଯାଉଛି ଜଗନ୍ନାଥଙ୍କୁ ଜଣେଇକି ଆସିବି ଯେ ତୋତେ ଭଲ କରିଦେବେ। ଫେବୃଆରୀରେ ପଡ଼ିଲା, ଅଗଷ୍ଟ ମାସରେ ଚାଲିଲା। ମୁଁ ତା ପାଇଁ ଆଜି ଠାକୁରଙ୍କୁ ଗୋଟେ ନୈବେଦ୍ୟ ଦେବା ପାଇଁ ଆଣିଥିଲି, ସେଇଟା ଦେଲି, ପତାକା ବାନ୍ଧିଛି, ଦେଇ ଦେଇଛି। ଆଉ କ'ଣ କହିବି? ଯାଇଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣଙ୍କ ବ୍ୟତୀତ ଆମର ସେ ଯୋଉ ନନା ଆସନ୍ତି, ସେ ବି ବହୁତ ବହୁତ ଜ୍ଞାନୀ ଗୁଣୀ ପୁରୁଷ। ଆପଣ ତ ପୃଥିବୀରେ ଶ୍ରେଷ୍ଠ ଜ୍ଞାନୀ ପୁରୁଷ।
ସେମିତି କିଛି ନାହିଁ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଜଗନ୍ନାଥ ପ୍ରତି ଯେତିକି ନିଷ୍ଠା, ଡେଡିକେସନ ଅଛି, ଡିଭୋସନ ଅଛି, ଆପଣ ମହାନ। ଆଉ ଆମ ଉତ୍କଳର ବାର୍ତ୍ତା ତ ସାଡ଼େ ସବୁଆଡ଼େ ବାଣ୍ଟୁଛନ୍ତି ଜଗନ୍ନାଥକୁ କାହିଁକି ଆପଣଙ୍କର ବ୍ୟସ୍ତ, ଆପଣଙ୍କର ଗୋଟିଏ ମୁହୂର୍ତ୍ତ ବି ଜଗନ୍ନାଥଙ୍କ ବିନା ସମୟ ଯାଉନି। ମୁଁ ଯାହା ଅନୁଭବ କଲି, ମୋତେ 75 ବର୍ଷ ହେଇଗଲାଣି, ମୁଁ ବ୍ରାହ୍ମଣ ନୁହେଁ ଆଜ୍ଞା, କିନ୍ତୁ ମୁଁ ଆପଣଙ୍କୁ ବ୍ରାହ୍ମଣର ଗୁରୁ ରୂପରେ ପାଇଛି। ଆପଣ ହିଁ ଦିଗ୍ଦର୍ଶକ, ଆପଣ ହିଁ ସାରା ଭକ୍ତମାନଙ୍କର ବିଚାରକୁ, ଦର୍ଶନକୁ, ପ୍ରଭୁର କୃପାକୁ ଲୋକଙ୍କ ମଧ୍ୟରେ ବାଣ୍ଟୁଛନ୍ତି। ଜଗନ୍ନାଥଙ୍କର ସଂସ୍କୃତି, ସଂସ୍କାର ଆଉ ଚାଲିଚଳନକୁ ବାଣ୍ଟୁଛନ୍ତି। ବହୁତ ଧନ୍ୟବାଦ, ବହୁତ।
ଆପଣମାନଙ୍କ ଭଲ ପାଇବା, ସ୍ନେହ, ସହାନୁଭୂତି, ତାହା ହିଁ ଆମର ଗୋଟିଏ ମନୋବଳ ବଢ଼ଉଛି। ଏଥିରେ ଆମମାନଙ୍କର ଅଧ୍ୟୟନ ବା ଚେଷ୍ଟା ଇଏ ତ ଗୋଟେ, କିନ୍ତୁ ସବୁଠୁ ଭଲ କଥା ହେଉଛି ଆପଣମାନଙ୍କର ଆଶୀର୍ବାଦ ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଯାହା ମହାପ୍ରଭୁଙ୍କ ପାଖରେ ଭକ୍ତିକୁ ଆମର ଦ୍ୱିଗୁଣିତ କରୁଛି। ଯାହା ଚାଲିଛି ତାହା ତ ମହାପ୍ରଭୁଙ୍କ ଇଚ୍ଛା। ମୂଲ୍ୟବାନ ସମୟ ଆପଣ ଦେଇଛନ୍ତି, ମୁଁ ବାଧ୍ୟ ହେଇକି ଆପଣଙ୍କର ଅନୁଭୂତି ଅନେକ, କିନ୍ତୁ ଖରାରେ ଆପଣଙ୍କ ବୟସକୁ ନେଇ ଅଧିକ ସମୟ ଠିଆ କରିବାକୁ ମଧ୍ୟ ଚାହୁଁନି। ତେଣୁ ବହୁତ ବହୁତ ଧନ୍ୟବାଦ।
ଭିଣେଇ ମୋର ଚାଲୁଛନ୍ତି, ମୁଁ ତାଙ୍କୁ ଆଣିଥାନ୍ତି, କିନ୍ତୁ ଏ ଖରା ଅଛି। ତାଙ୍କୁ 83 ବର୍ଷ ହେଇଗଲାଣି। ମୁଁ କହିଲି ମୁଁ ବି ଛୋଟା, ମୁଁ ତାକୁ କ'ଣ ନେବି ସେ?
ନାଇଁ, ଆପଣ ମହାପ୍ରଭୁଙ୍କ ଦୟାରୁ ପୂର୍ଣ୍ଣ ସକ୍ଷମ। ଆଉ ଥରେ ଯେତେବେଳେ ଆସିବେ, ଥଣ୍ଡା ବେଳାରେ କେତେବେଳେ ଆସିବେ, ଅନେକ ଅନୁଭୂତି ବାକି ଅଛି, ଆମେ ନିଶ୍ଚିତ ଭାବରେ ଆଦାନ ପ୍ରଦାନ କରିବୁ।
ଅନୁଭୂତି କହିବି।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା, ଧନ୍ୟବାଦ ଆଜ୍ଞା, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ?
ଚିନୁ ସାସମଲ, ଚିନୁ ସାସମଲ, ଚିନୁ ସାସମଲ।
ଚିନୁ ସାସମଲ, କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ଜଗତସିଂହପୁର। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋ ପୁଅ ଛୋଟଟେ ହେଇଥିଲା, ଦେହ ଖରାପ ହେଲା, ଆଜମା ହେଇଥିଲା। ଆଉ ପୁଅଟା ଟିକେ ବାଳୁଙ୍ଗା ହେଉଛି, 17 ବର୍ଷର ପୁଅ ହେଲାଣି। ପୁଅ ଦେହ ଖରାପ ହେଉଛି, ଚାହୁଁଛି ତ ଟିକେ ପାଠ ମୁଣ୍ଡରେ ରହୁନି। ଭଗବାନଙ୍କୁ ଡାକୁଛି ଟିକେ ପାଠ, ଠାକୁରଙ୍କୁ ଡାକୁଛି କେମିତି ତା ଦେହ ମୁଣ୍ଡ ଟିକେ ଭଲ ରହୁ। ବହୁତ ଦେହ ଖରାପ ହେଇଯାଇଥିଲା, ଆଜମା ହେଇକି, ଆଜମା ହେଇଥିଲା, ବଡ଼ ହେଇଗଲାଣି ଟିକେ, 17 ବର୍ଷର ହେଇଗଲାଣି। ଆଉ ଏକା ଟିକେ ଦେହ ଭଲ ନାହିଁ ତ, ଦେହ ଭଲ ରହୁନି, ପାଠଟା ବି ମୁଣ୍ଡରେ ରହୁନି। ଚାହୁଁଛି ଟିକେ, +2 ପଢ଼ୁଛି, ମୁଁ ଠାକୁରଙ୍କୁ ଡାକୁଛି କେମିତି ଟିକେ ଭଲରେ ପାଠଟା ପଢ଼ୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା, ନାଁ କହିଲେ?
ସନ୍ଧ୍ୟା ରାଣୀ ମୁଖୀ। ମୁଁ ମୟୂରଭଞ୍ଜ ବାରିପଦା, ମୟୂରଭଞ୍ଜ ବାରିପଦାରୁ। ମୋର ଅନୁଭୂତି ଅଛି ଏଇ ଗଲା ସୋମବାର ମୋ ସ୍ୱାମୀର କାଗଜପତ୍ର, ଅଫିସର ଦରକାରୀ ଜିନିଷ କାଗଜପତ୍ର ସବୁ ଅଫିସିଆଲିର ହଜି ଯାଇଛି। ସେ କାନ୍ଦି ପକେଇଲା, କାନ୍ଦି ପକେଇକି ମୋତେ ଫୋନ୍ କରିକି ଜଣେଇଲା। ଜଣେଇକି ମୁଁ ବି କାନ୍ଦି ପକେଇଲି। କାନ୍ଦି ପକେଇତେ ସେଇ କାଳିଆକୁ ଡାକିନି, କାନ୍ଦିକି କାନ୍ଦି କାନ୍ଦିକା ସେଇ କାଳିଆକୁ, ଜଗନ୍ନାଥକୁ, ମହାପ୍ରଭୁକୁ କହିଲି। ଯିଏ କଣ୍ଟ୍ରାକ୍ଟର ବସ୍ରେ ସେ ଯାଇଥିଲା, ଯିଏ କଣ୍ଟ୍ରାକ୍ଟର ମନା କରିଦେଲା ଯେ ନା, ଏଠି ନାହିଁ, ପଡ଼ିଯାଇଛି, ତୁମେ ଅଲଗା କୁଆଡ଼େ ଦେଖ। ଯେ କଣ୍ଟ୍ରାକ୍ଟର ନାହିଁ କରିଦେଲା, ସେଇ କାଳିଆକୁ ଡାକତେ, କାଳିଆକୁ ପ୍ରାର୍ଥନା କରତେ, କହିତେ, କାନ୍ଦି ଚିଡ଼ିକି ସେଇ କଣ୍ଟ୍ରାକ୍ଟର ପୁଣି ମୋ ସ୍ୱାମୀକି କିଛି ସମୟ ପରେ କହୁଛୁ, ହଁ ହଁ, ଏଇ ଜାଗାରେ ପଡ଼ିଛି, ଆସ, ଆସିକି ନେଇଯାଅ। ତାପରେ ମୋ ସ୍ୱାମୀ ସେ ଅଫିସର ଜରୁରୀ କାଗଜପତ୍ର ଫେରି ପାଇଲା। ସେଇ ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। କାଳିଆ କୃପା ଦ୍ୱାରୁ ମୋ ସ୍ୱାମୀର ଚାକିରିଟା ରହିପାରିଲା।
କାଳିଆ କୃପା କରିବାରୁ ସ୍ୱାମୀଙ୍କ ଚାକିରିଟି ରହିଗଲା, ଯାହା ଉପରେ ପରିବାର ନ୍ୟସ୍ତ, ସମସ୍ତେ ନ୍ୟସ୍ତ କରୁଥିଲେ, ମହାପ୍ରଭୁ ରକ୍ଷା କଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
କାଳିଆକୁ ସମସ୍ତେ ଡାକନ୍ତି, ଭରସା କରନ୍ତି, ବିଶ୍ୱାସ ରଖନ୍ତି। ଡେରିରେ ହେଉ ପଛେ ସେ ନିଶ୍ଚୟ ଶୁଣିବ। ଟିକେ ଧୈର୍ଯ୍ୟ ଧର, ଅପେକ୍ଷା କର। ହଁ, ଜୟ ଜଗନ୍ନାଥ ଟିଭି ଦେଖେ ସବୁବେଳେ, ଆପଣଙ୍କୁ ବି ଦେଖେ। ଜୟ ଜଗନ୍ନାଥ ଟିଭି ଦେଖି ସଦାବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ଆସ ବାବା ଆସ, ନା କହିବେ?
ସନ୍ତୋଷ କୁମାର ଶତପଥୀ, ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଆସିଥିଲି। ସନ୍ତୋଷ କୁମାର ଶତପଥୀ, ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଆସିଥିଲି।
ସନ୍ତୋଷ କୁମାର ଶତପଥୀ, ଆଏ ଶତପଥୀ, ତମର ତ 100ଟା ବାଟ ବୋଧେ?
ଆଜ୍ଞା।
100ଟା ବାଟ ନା ଶତ ପଥର ପଥିକ?
ଶତ ପଥର ପଥିକ।
ଶତ ପଥର ଯିଏ ଯାଆନ୍ତି ତାଙ୍କ ପାଇଁ ପୁରା 100ଟା ବାଟ ଖୋଲିଯାଏ।
ଆଜ୍ଞା, ନିଶ୍ଚିତ ଭାବରେ।
ପୁଣି ରାୟଗଡ଼ା ଗୁଣୁପୁରରୁ ଆସିଛ। ଆଉ ତମ ଗାଁକୁ ତ ସ୍ପେଶାଲ ଟ୍ରେନ ପଡ଼ିଛି ପୁରୀରୁ ଗୁଣୁପୁର ଡାଇରେକ୍ଟ, ଆଉ ପଳେଇ ଆସୁଛ ସେଇଥିରେ?
ସେଇଥିରେ ହିଁ ଆସିଥିଲି ଆଜ୍ଞା, ସେଇଥିରେ ଆସିଥିଲେ ଆଜ୍ଞା। ସେ ତ ଅନୁଭୂତିର ଠାକୁର, ତାଙ୍କ ସହିତ ପ୍ରତିଟି ମୁହୂର୍ତ୍ତ ମାନେ ଅନୁଭୂତିରେ ଯୋଡ଼ା। ଆଉ ତାଙ୍କ ସାଥିରେ ମୋର ସମ୍ପର୍କ ଟିକେ ଅଲଗା। ଆପଣମାନେ ଜାଣିଥିବେ, ତାଙ୍କର ବନ୍ଧୁ ଅଛନ୍ତି, ସଖା ଅଛନ୍ତି, ଭାଇ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କର ମୋର ସମ୍ପର୍କ ହେଉଛି ଭିଣୋଇ ଆଉ ଶଳାର ସମ୍ପର୍କ। କାରଣ ମୁଁ ଲକ୍ଷ୍ମୀଙ୍କୁ କୋଉ ଦିନଠୁ ଭଉଣୀ ବୋଲି ସ୍ୱୀକାର କରିସାରିଛି। ଆମ ଦି ଜଣ ଭିତରେ ଭାବ ବିନିମୟ ସବୁବେଳେ ଚାଲେ। ସବୁଦିନ ଏମିତି ଭାବ ବିନିମୟ ଚାଲେ। ମୁଁ ଭୋର 4ଟାରେ ଉଠେ, ସବୁଦିନ ମନ୍ଦିରକୁ ଯାଏ, ଜଗନ୍ନାଥ ମନ୍ଦିର ଯାଏ। ଏବେ ମୁଁ
ମାନେ ତମେ ତାଙ୍କର ଅଷ୍ଟମୀ ବନ୍ଧୁ, ଅଷ୍ଟମୀ ଭାର ନେଇକି ଆଉଛ ନା ନାଇଁ?
ଆଜ୍ଞା, ଆସୁଛି। ବାହୁଡ଼ା ଯାତ୍ରାରେ ଆମ ସେଇଠି ମୁଁ ଠାକୁରଙ୍କୁ ଯେତେବେଳେ ଗୁଣ୍ଡିଚା ଯାତ୍ରା ହୁଏ, ସେତେବେଳେ ମାଉସୀ ମା ଘରୁ ଯାଆନ୍ତି, ପ୍ରତିଦିନ ପାନ ଆଉ ମିଠା ଦାୟିତ୍ୱ ମୋ ଉପରେ
ତମେ ଟୋଟାଲ ତାଙ୍କ ଅଷ୍ଟମୀ ବନ୍ଧୁ ହବାକୁ ମାନେ ସବୁ କାଟିଦେଲ ଏଇଠି। ଆରେ ଅଷ୍ଟମୀ ବନ୍ଧୁ ହଉଛନ୍ତି ପ୍ରଥମା ଅଷ୍ଟମୀ କି ଭାର ନେଇକି ଆସନ୍ତି, ପୋରୁଆ ଅଷ୍ଟମୀ କି ହେଲା। ତେଣୁ ମାନେ ମା ଲକ୍ଷ୍ମୀଙ୍କର ପିଲାଙ୍କର ତମେ ହେଲ ମାମୁଁ, ତେଣୁ ସେ ଭାଇ ଭଉଣୀ ଯେତେବେଳେ ସମ୍ପର୍କ, ତେଣୁ ପିଲାମାନଙ୍କୁ ପୋରୁଆ କରିବନି। ଆଚ୍ଛା, ପରା ଦଶମ ଗ୍ରହ ହେଲେ ଜୋଇଁ, ଜୋଇଁ ଯିଏ ଭିଣେଇ ସିଏ ହଉଛନ୍ତି ଦଶମ ଗ୍ରହ। ନଅ ଗ୍ରହକୁ ଶାନ୍ତି କରିହବ, ତାଙ୍କୁ ଶାନ୍ତି କରିହବନି। ତମେ ଯୋଉ ଶଳା ଭିଣେଇର ସମ୍ପର୍କ ଯୋଡ଼ିଛ, ଶଳା ଭିଣେଇ ସମ୍ପର୍କ ଥିଲା ଜଳନ୍ଧର ଆଉ ମହାପ୍ରଭୁଙ୍କର। ତେବେ ଯାହା ବି ହଉ, ଭଲ କଥା, ଯୋଉ ସମ୍ପର୍କ ଯୋଡ଼। ତାହେଲେ ହଉ, ତେବେ କଣ ଅନୁଭବ କଥା କୁହ।
ସାର୍, ଏବେ ରିସେଣ୍ଟ ମୁଁ ଗୋଟେ ମାସ ପୂର୍ବର କଥା କହିବି। ମୋ ବୋଉ ଭୋର 4ଟାରୁ ଯେତେବେଳେ ମୁଁ ଉଠେ, ସିଏ ବି ମୋ ସାଥିରେ ଉଠେ। ସେ ତାର ବିପି ଲୋ ହେଇକି ସେ ପଡ଼ିଗଲା। ସିଏ ଆଉ ଜମା ମାନେ ହାତ ତାର ଭାଙ୍ଗିଗଲା। ଆଉ ଘର ସବୁ କାମ ମୋତେ ହିଁ କରିବାକୁ ପଡ଼ିଲା। ସବୁଦିନ ମନ୍ଦିର ଯାଏ, 7ଟାରେ ମନ୍ଦିର ଯାଏ ସବୁଦିନ ସକାଳୁ। କିନ୍ତୁ ମନ ଦୁଃଖ ହେଲା। ଆଉ ସେଇ ଦିନଠୁ ଆଉ ପୁରା ଗୋଟେ ମାସ ପର୍ଯ୍ୟନ୍ତ ମୁଁ ଆଉ ମନ୍ଦିର ଯାଇପାରିଲିନି। କିନ୍ତୁ ସବୁବେଳେ ମନରେ ଦୁଃଖ ଥାଏ, ମୁଁ ମନ୍ଦିର ଯାଇପାରୁନି, କ'ଣ କରିବି। ଆପଣ ବିଶ୍ୱାସ କରିବେନି, ବୋଉର ହାତ ଭାଙ୍ଗିବା 5 ଦିନ ପରେ ସବୁବେଳେ ଜଗନ୍ନାଥ ପତିତପାବନ, ମାନେ ବଡ଼ଦାଣ୍ଡ ଉପରେ ଆମ ଘରଟା, ସବୁବେଳେ ପତିତପାବନ ହାତ ଟେକି ମୁଣ୍ଡିଆ ମାରେ ହେଲା। ସବୁବେଳେ ମାନେ ଦୁଃଖ ଲାଗେ, କହେ ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିପାରୁନି, ତାଠୁ ବଡ଼ି ଦୁଃଖର ବିଷୟ କିଛି ନାହିଁ। ଆପଣ ବିଶ୍ୱାସ କରିବେନି, ତା ପରଦିନ 5 ଦିନ ମାନେ 6 ଦିନ ଦିନ ମୁଁ ଯେତେବେଳେ ବାହାରକୁ ସୂର୍ଯ୍ୟଙ୍କୁ ପାଣି ଦେଇକି ଯେତେବେଳେ ପତିତପାବନ ହାତ ବଢ଼େଇକି ଅନେଇଛି, ସେତେବେଳେ ମାନେ ମୋତେ ମାନେ ଦର୍ଶନ ସ୍ୱୟଂ ପତିତପାବନଙ୍କର ଦର୍ଶନ କେମିତି ହେଲା ନା, କାନ୍ଥରେ ଗୋଟେ ଚିତ୍ରଟେ କରାହେଇଛି ଜଗନ୍ନାଥଙ୍କର। ମାନେ ଦେହ ସାରା ମୋର ପୁରା ମାନେ ଏତେ ଶିହରଣ ଖେଳିଗଲା, ଆପଣ ବିଶ୍ୱାସ କରିପାରିବେନି। କହିଲେ ଠାକୁରେ ମୁଁ ଆପଣଙ୍କ ପାଖକୁ ଯାଇପାରିଲିନି, ବରଂ ଆପଣ ମୋ ପାଖକୁ ପଳେଇ ଆସିଲେ। ତାଠୁ ବଳି ଆଉ ସୁଖର ଅନୁଭୂତି ମୋ ପାଇଁ ଆଉ କିଛି ନାହିଁ। ଆଉ ସିଏ ମୋ ସାଥିରେ ସବୁବେଳେ ଅଛନ୍ତି, ଆଉ ସିଏ ତ ମୋତେ ସବୁବେଳେ ଦିଅନ୍ତି, ମୁଁ ବା ତାଙ୍କୁ କ'ଣ ଦେଇପାରେ? ମୁଁ ଯାହା ମାଗିନି ସେ ଆଜି ପର୍ଯ୍ୟନ୍ତ ମୋତେ ସବୁ ଦେଇ ଆସିଛନ୍ତି। ତାଠୁ ବଳି ଅନୁଭୂତି ମୋ ପାଖରେ କିଛି ନାହିଁ।
ମୁଁ ଯାହା ନ ମାଗେ ମଧ୍ୟ ମହାପ୍ରଭୁ ଦେଇ ଆସିଛନ୍ତି। ଭଲ କଥାଟି, ଯାହା ମାଗେ ତ ଦିଅନ୍ତି, ଇଏ ନ ମାଗିଲେ ମଧ୍ୟ ମହାପ୍ରଭୁ ଦେଇଥାନ୍ତି ମହାପ୍ରଭୁ। ଆଚ୍ଛା, କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କେବେ ହାରନ୍ତୁ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସେ ଆପଣଙ୍କୁ ସବୁ କାମ, ଆମେ କିଛି ମାଗିବା ଦରକାର, ସେ ଅଟୋମେଟିକାଲି ସବୁ ଦେଇଦିଅନ୍ତି। ସେଥିପାଇଁ ଭଗବାନଙ୍କ ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। ଆଉ ଭଗବାନ ଆଜ୍ଞା, ଆମର ଦିନର ଆରମ୍ଭ ଜୟ ଜଗନ୍ନାଥ ଟିଭିରେ ହୁଏ, ରାତିର ଶେଷ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ହୁଏ। ଆଉ ମୋ ବୋଉ ହେଉଛି ଜୟ ଜଗନ୍ନାଥ ଟିଭିରେ ଜଣେ ମାନେ ପୁରା ପାଗଳି କହିଲେ ଚଳେ। ସେ ସବୁବେଳେ ସବୁ ମୁହୂର୍ତ୍ତରେ ସବୁ ତାର ଆଉ କିଛି ଦରକାର ନାହିଁ, ଜୟ ଜଗନ୍ନାଥ ଟିଭି ଦିନର ଆରମ୍ଭ ତାର ସେଇଥିରେ ହୁଏ, ରାତିରେ ଶେଷ ବି ସେଇଥିରେ ହୁଏ। ଟିକେ ଜୟ ଜଗନ୍ନାଥ ଟିଭି ଦେଖିଲେ ତାକୁ ଟିକେ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିଲେ?
କାଞ୍ଚନ ଘଡ଼େଇ। କାଞ୍ଚନ ଘଡ଼େଇ, ସେଇ ବାରିପଦାରୁ।
ବାରିପଦାରୁ। ହଉ, କଣ ଅନୁଭୂତି ଅଛି କୁହ।
ଅନୁଭୂତି ଏଇଟା ଅଛି ଯେ ସଦାବେଳେ ମୁଁ ଟିଭି ଦେଖୁଥାଏ, ଜଗନ୍ନାଥ ଟିଭି। କାଳିଆକୁ ଦିନେ କହିନି, କାଳିଆ ସମସ୍ତଙ୍କୁ ତୁ ନେଇଯାଉଛୁ, ହଠାତ୍ ମୋତେ ଟିକେ ନେଇଯାଇତୁନି ତ ଥାନକୁ, ସବୁ ପଇସା ବି ନାହିଁ। କି ଝିଅ କହିଲା ହଁ ଟିକେଟ୍ କାଟି ଆଣିଛି ମା, ତୁ ଯିବୁ ପୁରୀ। ସେଇଟା ଗୋଟେ ଅନୁଭୂତି ହେଲା। ମୁଁ କାଳିଆକୁ ତ ଟିଭିରେ କହୁଥାଏ, ସେ ସତରେ ଝିଅ ଟିକେଟ୍ କାଟି ଆଣିଛି, କହିଲା ମା ତୁ ପୁରୀ ଯିବୁ। ମୁଁ କହିଲି କେମିତି? କହିଲା ହଁ ତୁ ଯିବୁ, ତୋ ଟିକେଟ୍ କାଟା ସରିଛି। ସେଇଟା ଗୋଟେ। ମୁଁ କହିଲି ମୋ ପାଖରେ ପଇସା ନାହିଁ। ମଗଶିର ମାସ ଗୁରୁବାର ସେ ଗୋଟେ ଝିଅ ଆସି କହିଲା ମାଉସୀ ତୁମେ ପୁରୀ ଯାଉଛ? ମୁଁ କହିଲି ହଁ। ନା ତୁମର ପଇସା ଦରକାର ନା, ତୁମେ ପଇସା ଧାର ନେବ ନା କିସ? ମୁଁ କହିଲି ହଁ, 10,000 ଟଙ୍କା ଦେଇତ କି ମୁଁ ନେଇ। ସେଇଟା ବହୁତ ବଡ଼ ଅନୁଭୂତି। ତାପରେ ମୋର କିସ ହେଲା, ଫେର ଦେହ ଖରାପ ହେଲା। ଟିକେଟ୍ ତ କାଟା ସରିଯାଇଛି, ପଇସା ବି ଜୁଟିଗଲାନି। ଦିନ ସାରା ଦେହ ଖରାପ ହେଲା। ଦେହ ଖରାପ କରିକି ମୁଁ ଝିଅକୁ କହୁଛି ମୁଁ ଆଉ ଯାଇପାରିବିନି, କାଳିଆ ସବୁ ତ ଜୁଟେଇଲା, ମୋ ଦେହ ଏତେ ଅସୁସ୍ଥ କରିଦେଲା, ତାହେଲେ ମୁଁ ଯାଇପାରିବିନି, ମୋ ବଦଳ ଆଉ କାହାକୁ ତୁମେ ନେଇଯାଅ। ତ ଏଇ କଥା କହିଛି, ଝିଅ କହିଲା ନା ନା ତୁ ଯିବୁ, ଠିକ୍ ହେଇଯିବୁ। ଯେ ପୁଅ ମେଡ଼ିସିନ ଫେଡ଼ିସିନ ଆଣିକି ଦେଲା, ସତକୁ ସତ ସେଇ ଟ୍ରେନ୍ ପାଖକୁ ଗଲା, ପୁରା ଦେହ ଠିକ୍। କାଳିଆକୁ ଜୟ ଜଗନ୍ନାଥ କହିକି ଡାକିନି, ଯେମିତି ଘରୁ ବାହାରି ଯାଇଛି ଷ୍ଟେସନ ପାଖରେ ପୁରା ଠିକ୍ ହେଇଯାଇଛି ଦେହ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
24 ଘଣ୍ଟା, ଆମର ସକାଳ 4ଟାରୁ 24 ଘଣ୍ଟା ଚାଲିଥାଏ। ମୋର ବହୁତ ଭଲ ପାଏ କାଳିଆକୁ। ନହେଲେ ଆଗରୁ ମଙ୍ଗଳା ମାକୁ ଆମର ମୁଁ ରଖିଛେ, ପୂଜା କରୁଥିଲେ। ଯେଦିନ ଟିଭିରେ ଚାଲିଲାନି ଆମର ବହୁତ ଲୋକ ସୁଧରିବାକୁ ଲାଗିଲେନି। ଆଉ ସବୁବେଳେ ତୁଳସୀ ଚଉରାର ବାରିପଦାରେ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଆରାଜନକୁ ସମସ୍ତେ ଦେଖୁଥାନ୍ତି। ସମସ୍ତେ ଆମ ଶାଶୁମାନଙ୍କୁ ବି ସମସ୍ତଙ୍କୁ ଦେଖେଇଲେ। ସେ ରାତି ପାଇନେ ଚାଲିଲା, ସେଇ ଟିଭିଟା ଚାଲିଲା ଜୟ ଜଗନ୍ନାଥ ବୁଝିଲି, ଆମେ ବାରମ୍ବାର ଦୁଇଥର ହେଲାନି ଆସି ଯାଉଛେ। ନହେଲେ ଆଗରୁ।
ମକର ତମର ଟୁସୁ ପର୍ବ ପାଳନ ନାହିଁ?
ନା ନା, ଆମର ସେକା ନାହିଁ, ସେକା ମାଝି ମାଝି ଲୋକମାନଙ୍କର, ଆମେ ଓଡ଼ିଆ ଲୋକର ନାହିଁ। ହଁ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା, ନାଁ କହିବେ?
ଛବିଲତା ମହାରଣା, ପୁରୀ କୁମୁଟି ସାହି, ରହୁଛି ନିମାପଡ଼ା।
ନିମାପଡ଼ା ରହୁଛନ୍ତି, ଘର କୁମୁଟି ସାହି ନା? ପୁରୀ ଝିଅ। ହଉ, ଓ ପୁରୀ ବୋହୂ।
ଆଜ୍ଞା।
ପୁରୀ ବୋହୂ, ନିମାପଡ଼ା ଝିଅ। ହଉ, କଣ ଅନୁଭୂତି ଅଛି ମା?
ଅନୁଭୂତି ହେଉଛି, ଯୋଉଠି ଭଡ଼ା ରହୁଛି ନିମାପଡ଼ାରେ, ସିଏ ବ୍ରାହ୍ମଣ ଘର, ବିଧବା ସ୍ତ୍ରୀ ଲୋକ। ସେଇ ନାନୀ କହିଲେ ଆଉ ଛବି ଚାଲ ଟିକେ ଏକାଦଶୀ ଯିବା ଦର୍ଶନ କରିବା। ଆସିଲୁ, ଭଲରେ ଭଲ ଦର୍ଶନ କରି ତାପରେ ଖାଇଲୁ, ଅବଢ଼ା ଖାଇଲୁ। ଖାଇସାରିବା ପରେ ଆସିଲୁ, ଟୋକନ ଦେଲେ ଆମେ ଚପଲ ନେବୁ। ଟୋକନ ଦେବି ବୋଲି ପର୍ସଟା ଖୋଜିଲା ବେଳୁ ବ୍ୟାଗରେ ପର୍ସ ନାହିଁ। ପର୍ସଟା ଛାଡ଼ି ଦେଇଛି କେଉଁଠି, ମନ ବି ନାହିଁ। ସେଠୁ ଭାରି ବ୍ୟସ୍ତ ହେଇଗଲି। ସେ ନାନୀ ଯିବେ ନିମାପଡ଼ା, ନିମାପଡ଼ାରେ ସେଠି ଜୟଦୁର୍ଗା ବସରେ ସେ ଯିବେ। ତେଣୁକରି ଜୟଦୁର୍ଗା ବସ୍ ହେଉଛି 3:30, 3:30, 3:45ରେ। କିନ୍ତୁ ପର୍ସଟା ମିଳିଲାନି, ବ୍ୟସ୍ତ ହେଇଗଲି। ଭିତରକୁ ଗଲି, ଭିତରକୁ ଯେଉଁଠି ଖାଉଥିଲୁ ଅଭଡ଼ା ପ୍ରସାଦ ପାଉଥିଲୁ, ସେଠି ଦେଖିଲି ନାହିଁ ପର୍ସଟା।
ତାପରେ ପୁଣି ସମସ୍ତଙ୍କୁ ପଚାରିଲି, ଝିଅ ଏଠି ମୋ ପର୍ସଟା କେଉଁଠି ରହିଯାଇଛି, ଟୋକନ ଦେଲେ ଆମେ ଚପଲ ନେଇଯିବୁ। ସେ ଝିଅ କହିଲେ, ନାଇଁ ମାଉସୀ, ମୁଁ ତ ଏଇନେ ଆସିଲି। ପୁଣି ଖୋଜିଲି, ଯେଉଁଠି ହାତ ଧୋଉଥିଲୁ ସେଇଠିକି ଗଲି, ସେଠି ବି ପାଇଲିନି। ପୁଣି ଗଲି, ସମସ୍ତଙ୍କୁ ଏମିତି ଖାଲି ପଚାରୁଥାଏ। ଭାରି ଭିଡ଼ ହେଇଥାଏ, ଏକାଦଶୀ ନା, ସେଇଠୁ ଭିଡ଼ ହେଇଥାଏ। ସେଇଠୁ ତା ଭିତରେ କିଏ ସେ ଜଣେ ଆସିକିରି ଏତେ ଉଚ୍ଚା କଳା ହେଇକିରି, ମାନେ ଗୋଟେ ସାକ୍ଷାତ ଜଗନ୍ନାଥଙ୍କ ରୂପ ଯେମିତି ଆସିକିରି କହୁଛନ୍ତି, ମାଉସୀ, ମୋ ହାତକୁ ଏମିତି ମୋ ପିଠି ଆଡ଼େ ହାତ ମାରି କହିଲେ, ମାଉସୀ ତୁମେ କ'ଣ ଖୋଜୁଛ? କହିଲି, ବାପା ଗୋଟେ ପର୍ସ ରହିଯାଇଛି, ଜଣେ ଯିବେ ନିମାପଡ଼ା ତ ତାଙ୍କର ଟୋକନ ଦେଖେଇଲେ ନେବେ। ନା ପର୍ସରେ କ'ଣ ଥିଲା? ଏ ଥିଲା କିଛି ପଇସା, ଗୋଟେ ମୋବାଇଲ, ଗୋଟେ ଆଲମାରି ଚାବି ଆଉ ଟୋକନ ଦୁଇ ତିନିଟା, ଏ ଗୋଟେ ଟୋକନ। କହିବାରୁ କହିଲେ, ତୁମେ ଏଇଠି ଥାଅ, ମୁଁ ଠିଆ ହେଇଛି। ସେ କୋ ଭିତରେ ପଶିଗଲେ, ପର୍ସ ନେଇକି ଆସିଲେ, କହିଲେ ଏଇଟା? ମୁଁ କହିଲି ହଁ। ନା ମାଉସୀ ମୋତେ କିଛି ପାଉଣା ଦିଅ, ପାଉଣା ଦିଅ, କେତେ ସୁନ୍ଦର ଭାବେ କହିଲେ। ମୁଁ କହିଲି ବାପା, ହାତ ମାରିଦେଲି ମୁଣ୍ଡରେ, କହିଲି ବାପା ମୁଁ କି ପାଉଣା ଦେଇପାରିବି? ଇଆଡ଼େ ବ୍ୟସ୍ତ, ନାନୀ ଗାଳି ଦେବେ ନା, ସେ ଯିବେ ନିମାପଡ଼ା, ଗାଡ଼ି ଛାଡ଼ିଦେବ ଜୟଦୁର୍ଗା। ସେଠୁ କହିଲି ବାପା କି ପାଉଣା ମୁଁ ଦେବି ତୁମକୁ? ନା ଏ ମୁଣ୍ଡରେ ହାତ ମାରି କହିଲି, ଭଗବାନ ତୁମକୁ କୋଟି କୋଟି ଆୟୁଷ ଦିଅନ୍ତୁ। ସେ କହିଲେ, ଏତେ ବଡ଼ ଆଶୀର୍ବାଦଟେ ମାଉସୀ କରିଦେଲ, ମୁଁ ବଞ୍ଚିବାକୁ ଚାହୁଁନି। ମୁଁ ସେଇଠି ଧାଉଁକି ନେଇଗଲି। କହିଲି ଏତେ ବୟସ କମ୍ କାହିଁକି କହିଲେ ଯେ ଏତେ ମଜବୁତ ଶରୀର କଳା ହେଇକିରି କାହିଁ କହିଲେ ଏମିତି ମୁଁ ବଞ୍ଚିବାକୁ ଚାହୁଁନି? ଆସୁଛି, ତାଙ୍କୁ ବିଦାୟ କରିଦେଲି ଅଟୋରେ। କହିଲି ବେଗେ ଯାଅ ଭାରି, ଜୟଦୁର୍ଗା ବସ୍ ଛାଡ଼ିଦେବ। ଛାଡ଼ିବା ଟାଇମ୍ ଅଲରେଡ଼ି ହେଇସାରିଥିଲା। ସେଠୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବାଟରେ, ଜୟଦୁର୍ଗା ଅଟକିଥିଲା। ସେ ଭଲରେ ଭଲରେ ଯାହା ହଉ ସେ ଗଲେ। ଯିବା ପରେ ମୁଁ ବାଟରେ ଖାଲି ଭାବିଗଲି, ପ୍ରଭୁ ମୋର ଶବ୍ଦଟା ତ ଯେଉଁ ଆସିଲା, ମୋତେ ସେ ମାଗି ପାରିଥାନ୍ତେ ଯେ କିଛି ପଇସା ଦିଅ, କ'ଣ ଦିଅ ଟଙ୍କା, ମୋତେ ଯେଉଁ ମାଗିଲେ ମାଉସୀ ମୋତେ ପାଉଣା ଦିଅ, ସେଇଠୁ ମୋତେ ଗୋଟେ କେମିତି ଲାଗିଲା, ଏ ଶବ୍ଦ ଏ ଏବର ନୁହଁ, ଇଏ ହେଉଛି ଠାକୁରଙ୍କ ଇଏର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ବେଳେ ବେଳେ, ଏ ପିଲା ଦେଖେଇ ଦଉନି, ସାର୍ ଦେଖେଇ ଦେବେନି। ହଁ, ମନ ଥିଲେ ବି କହିପାରେନି। ଏ ଟୋକା ପଟା ଖାଲି କହିବ ଓଟିଭି।
କାଟୁନୁ କାଟୁନୁ, ଏ ପିଲାଙ୍କୁ କାଟୁନୁ ବନେଇ ଦଉ। ଏ ମା, ସେ ପିଲାଙ୍କୁ କାଟୁନୁ ବନେଇ ଦଉ ନା, ତମେ ସବୁ ଗୋଟେ ଗୋଟେ କାଟୁନୁ କାଟୁନୁ କଣ ଦେଖିବ? ହଉ, ତେବେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ଆଜି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ମହାପ୍ରଭୁଙ୍କର ଚାଲିଛି ଭୋଗ ପ୍ରସ୍ତୁତି। ଭୋଗ ପ୍ରସ୍ତୁତି ପରେ ପରେ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରିବେ ଦିବ୍ୟ ଆଳତୀର ଦର୍ଶନ, ଆଉ ଶ୍ରବଣ କରିବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ। ଭୋଗ ମହାପ୍ରଭୁ ଗ୍ରହଣ କରିବେ, ଆପଣ ଦର୍ଶନ କରିବେ, ପରମ ଆନନ୍ଦ ଲାଭ କରିବେ। ମହାପ୍ରଭୁ ଆଘ୍ରାଣ କରିବେ, ଆମେ ଆନନ୍ଦ ଉପଲବ୍ଧି କରିବା। ଅନ୍ୟପକ୍ଷରେ ଆଳତୀର ଦର୍ଶନ କରିବା, ସୁନ୍ଦର ଭଜନ ଶ୍ରବଣ କରିବା। ତେବେ ଏ ଅଧମର ବିନମ୍ର ନିବେଦନ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। କାହିଁକି ନା ଏ ଚନ୍ଦନ ଯାତ୍ରା ସମୟ ପ୍ରତ୍ୟେକ ଦିନ ସନ୍ଧ୍ୟା 4ଟା ସମୟରେ ଆଗରେ ଆଗରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ହଲି ହଲି ଝୁଲି ଝୁଲି ଦାଣ୍ଡ ଦୋହଲେଇ ଚାଲୁଥିବେ ଚନ୍ଦନ ଚାପକୁ। ପଛରେ ରାମକୃଷ୍ଣ, ପୁଣି ପଛରେ ପଞ୍ଚ ମହାଦେବ। ଏ ଯୋଉ ଦିବ୍ୟ ଦର୍ଶନ କେବଳ ଆପଣମାନେ ପାଇବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ପୁଣି ବିନା ବିଜ୍ଞାପନ ବିରତିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ। ଏଭଳି ଅହଭାଗ୍ୟ ଆଉ କାହାର ଅଛି? ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆମ ଠାକୁର ଜଗା କାଳିଆ। ତେବେ ପିତାମାତାଙ୍କର ସେବା କରିବାକୁ ଆଦୌ ଭୁଲନ୍ତୁନି। ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ନିଶ୍ଚିତ ଭାବରେ ସହାୟ ହୁଅନ୍ତୁ। ହଁ, ଛାତ ଉପରେ ଘର ଦୁଆର ମୁହଁରେ କିଛି ଜଳ ରଖନ୍ତୁ। ଜଳ ହିଁ ଜୀବନ। ଜୀବଜନ୍ତୁଙ୍କ ପ୍ରତି ତାହା ହିଁ ହେବ ଦୟାର ଭାବ। କେତେବେଳେ କିଏ ଆସି ଟୋପେ ପାଣି ପିଇଦେବେ, ଝାଡ଼ି ଝୁଡ଼ି ପକ୍ଷୀମାନେ ଯିବେ, ବଡ଼ ଆନନ୍ଦ ଲାଗିବ। ଆଉ ଗୋଟିଏ କଥା, ଯେତେବେଳେ ବି ହେଲେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରି କେବଳ ମନ ଭିତରେ ଥରୁଟିଏ ଖାଲି କହିଦିଅନ୍ତୁ ଜୟ ଜଗନ୍ନାଥ। ଦେଖିବେ ସେ ଦିନ ଭରି ଆପଣଙ୍କର ଜୟ ବ୍ୟତୀତ ପରାଜୟର ଲେଶ ମାତ୍ର ରହିବନି। ତେବେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।